ଗତ 31 ତାରିଖ ବିଳମ୍ବିତ ରାତିରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଏଟିଏମ୍କୁ କଟରରେ କାଟି ଟଙ୍କା ଲୁଟ୍ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ନବରଙ୍ଗପୁର ଏସ୍ପି ରୋହିତ ବର୍ମା ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। 31 ତାରିଖ ରାତିରେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିଲେ ଅଭିଯୁକ୍ତ। ଏଟିଏମ୍ ଲୁଟ୍ ହୋଇଥିବା ପୋଲିସ ଜାଣିବା ପରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ନବରଙ୍ଗପୁର ଏସ୍ପି ଏକ ଟିମ୍ ଗଠନ କରିଥିଲେ। ତେବେ ଏହି ଘଟଣାରେ ଡାବୁଗାଁ ନିକଟ ଏକ ଜଙ୍ଗଲରୁ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। 5 ଜଣ ଲୁଟେରା ଅଣ ଓଡ଼ିଆ ଥିବାବେଳେ ଜଣେ ରାୟପୁର ଓ 4 ଜଣ ହରିୟାଣାର ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆକ୍ୟୁଜ୍ଡ ମାନେ ସେ ଗୋଟେ ଆକ୍ୟୁଜ୍ଡ, ଜଣେ ଆକ୍ୟୁଜ୍ଡ ଅଛି ଇଏ ରାୟପୁରରେ ନିଖିଲ, ବାକି ଚାରି ଜଣ ଆକ୍ୟୁଜ୍ଡ ହରିୟାଣାରୁ ଅଛି। ଏବେ ତଦନ୍ତ ଚାଲିଛି। ତଦନ୍ତରେ ଆମେ ଜାଣିପାରିଲେ କି ସେମାନେ 2023ରେ ପଡ଼ବା କୋରାପୁଟରେ ଗୋଟେ ଏଟିଏମ୍ ଲୁଟ୍ ହେଇଥିଲା। ସେ ଲୁଟ୍ରେ ଇଏ ନିଖିଲ और ଫାଜୁଲ ଇନଭଲ୍ଭ ଥିଲା। और ଆମେ ଆମର ଓଡ଼ିଶାରେ और ଯେତିକି ଲୁଟ୍ ହେଇଛି ବାକି ଜିଲ୍ଲାରେ, ସେଟା ଏବେ ତଦନ୍ତ ଚାଲିଛି କି ସେ ତାର ଇନଭଲଭମେଣ୍ଟ କିଛି ଅଛି ସେ ଲୁଟ୍ ଭିତରୁ କି ନାହିଁ।
ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ପୋଲିସ କିନ୍ତୁ ଏହାକୁ ଧରିବାରେ ସଫଳ ହୋଇଛି। ଏଟିଏମ୍ରୁ 19,50,100 ଟଙ୍କା ଲୁଟ୍ ହୋଇଥିବା ବେଳେ 15,97,200 ଟଙ୍କା ପୋଲିସ ଜବତ କରିଛି। ଏଥିସହ ସେମାନଙ୍କ ପାଖରୁ 4ଟି ମୋବାଇଲ ଫୋନ୍, ଗାଡ଼ି ଓ ଗୋଟେ ପିସ୍ତଲ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଚାଲୁ ରହିବ ବୋଲି ପୋଲିସ ସୂଚନା ଦେଇଛି। ନବରଙ୍ଗପୁରରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।